ଛାତ୍ର କଂଗ୍ରେସର କମିଟି ହେଲା ପରେ ଆଜି ହେଉଛି ଫାଷ୍ଟ ଏକ୍ଜିକ୍ୟୁଟିଭ୍ ମିଟିଂ ଆମେ ଡାକିଛୁ। ଦୁର୍ନୀତି ଭ୍ରଷ୍ଟାଚାରରେ ଭର୍ତ୍ତି ହୋଇପଡ଼ିଛନ୍ତି ସରକାର, ବିଧାୟକ, ମନ୍ତ୍ରୀମାନେ। ସରକାର ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ର ହେଉ, ଦରଦାମ କ୍ଷେତ୍ର ହେଉ, ସବୁ ଜାଗାରେ ବିଫଳ ହୋଇଛନ୍ତି ସରକାର ଚଳାଇବା ପାଇଁ। ଏଥିପାଇଁ ତୁରନ୍ତ ଆମେ ଏ ସମୟ କରୋନା ଏ ସମୟରେ ବି ଆମେ ଏକ୍ଜିକ୍ୟୁଟିଭ୍ ମିଟିଂ ଏଥିପାଇଁ ଡାକିଛୁ। ଆଗାମୀ ଦିନରେ ଛାତ୍ର କଂଗ୍ରେସ କେଉଁ କେଉଁ ଇସ୍ୟୁକୁ ନେଇକି ରାଜରାସ୍ତାରେ ଓହ୍ଲାଇବ ଏବଂ ଲଢ଼େଇ କରିବ। ଛାତ୍ର କଂଗ୍ରେସ ବାରବାର ଦାବି ରଖିଲା ପରେ ଯଦି ସରକାର ଇଏ ଭିତରେ କିଛି ଶୁଣିବେ ନାହିଁ, ଭ୍ୟାକ୍ସିନେସନ୍ ଯଦି ଦେବେନି ପିଲାମାନଙ୍କୁ, ତ ୟା ବିରୋଧରେ ବି ଜୋରଦାର ଆନ୍ଦୋଳନ କରାହେବ ଏବଂ ସରକାରକୁ ଘେରିବ ଛାତ୍ର କଂଗ୍ରେସ।